ସମୟ ପରେ ସମୟ ଗଡ଼ି ଚାଲିଛି, ଦିନ ପରେ ଦିନ। ଆଉ 4 ଦିନ ବିତିଗଲା ପରେ ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ 2.5 ବର୍ଷ ଝିଅର ପତ୍ତା। କେଉଁଠି ଅଛି, କ'ଣ କରୁଛି? ଗତକାଲି ବାପା ଚନ୍ଦନଙ୍କ ମୃତଦେହ ମିଳିଥିବା ବେଳେ ଝିଅର ସେହି ହସ ହସ ମୁହଁକୁ ଝୁରୁଛନ୍ତି ପରିବାର ଲୋକେ। ଫୋନ୍ର ସେହି ପଦିଏ କଥା ଆଉ ପଦିଏ ଆକଟ ଏବେ ସମସ୍ତଙ୍କ ମନକୁ ଘାରୁଛି। କେଉଁଠି ଅଛି ଝିଅ, କ'ଣ କରୁଛି, କିଛି ଖାଇଛି କି ନାହିଁ?
ହଁ, ଚାଲିବା ଚାଲିବା, ଯିବା।
ମୋବାଇଲ କଟାଇ ଦିଅ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଏଇ ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି, ହେଲା।
ହେ, କୋଉଠି ଯାଇଛି?
ମୁଁ ପଳେଇ ଯାଇଛି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିକି ମୋ ଝିଅକୁ ନେଇକି ପଳେଇ ଯାଇଛି, ହେଲା।
ଇଏ କି କଥା ବେ, ଏମିତି କଣ ପାଇଁ? ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି? କିଏ ବେକାର?
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବାପିନ, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବାଲୋ, ଅନାନି।
ମୋ ଛୁଆ, ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି।
ନା ଅନାନି, ବାପିନ, ମୋର ଆଣେ, ମୋର ଆଣେ, ତୋ ଠାକୁର ଦାନ, ଠାକୁର ଦାନ, ତୁ ଏମିତି କି କଥା କହୁଛୁ?
ଯେତେ ଝିଅ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବି ନାହିଁ, ମୋର ମର୍ଜି, ମୁଁ ମୋ ଝିଅକୁ ନେଇକି ପଳେଇ ଯାଉଛି, ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ଦେମି ପୁରା, ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଯାଇଛି ବହୁତ ଦୂର।
ଏଇ ଶୁଭୁଛି ନା କଣ? ବାପିନ ଏମିତି କଥା କହୁଛୁ?
କୁହାଯାଉଛି, ମାଙ୍କର ମୃତ୍ୟୁ ପରେ ବାପା ବି ସବୁଦିନ ପାଇଁ ଭାଙ୍ଗି ପଡ଼ିଥିଲେ। ବାପା ସୁରତରେ ଚାକିରି କରୁଥିଲେ। ହସ ଖୁସିରେ ପରିବାରଟି ଚାଲିଥିଲା। ହେଲେ ହଠାତ୍ ମା ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରି ପକାଇଲେ। ଆଉ ଯାହାପରେ 2.5 ବର୍ଷର ଝିଅକୁ ଧରି ଗାଁକୁ ଚାଲି ଆସିଥିଲେ ବାପା ଚନ୍ଦନ। ଆଉ ଧୀରେ ଧୀରେ ମାନସିକ ଅବସାଦ କାରଣରୁ ଭାଙ୍ଗି ପଡୁଥିଲେ। ଆଉ ଶେଷରେ ମନସ୍ଥ କଲେ ପୁଣି ଥରେ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ପାଖକୁ ଚାଲିଯିବାକୁ। ଆଉ ସେ ହିଁ କଲେ। ଝିଅର ଭବିଷ୍ୟତ କଥା ଭାବି ତାକୁ ବି ଧରି ଡେଇଁ ପଡ଼ିଲେ ନଦୀକୁ। ଆଉ ଚନ୍ଦନଙ୍କ ମୃତଦେହ ମିଳିବା ପରେ ଏବେ ପରିବାର ଲୋକ ଆଶଙ୍କା କରୁଛନ୍ତି, ହୁଏତ ଚନ୍ଦନଙ୍କ ମୃତଦେହ ତଳେ 2.5 ବର୍ଷର ଝିଅର କୌଣସି ଖୋଜ ଖବର ମିଳିପାରିବ।
ଆମେ ତ ବହୁତ 3 ଦିନ ହେଲା ଖୋଜି ଖୋଜିକି ତ ହତାଶ ହେଇଛୁ। ତାପରେ ଆସିକି ଜଣେ କହିଲେ ଯେ, କହିଲେ ହଁ, ରାତି 10ଟା, 10:30 କି 11ଟା ଭିତରେ ଗୋଟେ କ୍ରସ୍ କରିଛୁ ବୋଲି। ତେଣୁ ଅଧିକାଂଶ ଲୋକ ବି କହିଲେ ଯଦି ଆମର ପ୍ରତ୍ୟେକ ଜିନିଷ ଆସେ ଏଇଠି ଲାଗେ, ସେଇଥିପାଇଁ ଆମେ ଆସିଲୁ ଏଠି ଅଣ୍ଡାଳିଲା ବେଳକୁ ଆମେ ପାଇଲୁ। ଆସିକି ତ ଆମ ପିଲାର ମୃତଦେହ ପଡ଼ିଛି ଆଉ ଭାସିକି। ଏ ମୋ ଭିଣେଇ ହେବ ନା ମୋ ଶଳା ଆଜ୍ଞା, ଚନ୍ଦନ କୁମାର ସାହୁ। ଛୁଆଟା ବୋଧହୁଏ ଆମେ ଅନୁମାନ କରୁଛୁ ତା ତଳେ ଥିବ, କିନ୍ତୁ ଉଠେଇଲା ପରେ ଜଣାପଡ଼ିବ କ'ଣ ହେଇଛି ନାହିଁ। ନା, ଛୁଆଟା ଆମେ କନଫର୍ମ ହେଇପାରୁନୁ ଯେ ଛୁଆ କେଉଁଠି ଅଛି। ହଁ, ତାର ଗେଞ୍ଜି ପ୍ରତ୍ୟେକ ଜିନିଷ ତାର ମ୍ୟାଚ୍ କରୁଛି, କିଛି ଅସୁବିଧା ନାହିଁ। ହଁ, ଏପର୍ଯ୍ୟନ୍ତ ବି ଫାୟାର ଗାଡ଼ି ବି ଆସିନାହିଁ। ଆଉ ଉଠେଇଲେ ସିନା ଆମେ କ'ଣ ଜାଣିବୁ କି କ'ଣ ହେଇଛି ନାହିଁ, ତା ତଳେ ପିଲା ଅଛି କି ନାହିଁ।
ତେବେ ସେ ଝିଅଟି ଏବେ ଜୀବିତ ନା ମୃତ? 4 ଦିନ ବିତି ଯାଇଥିଲେ ବି କୌଣସି ଖୋଜ ଖବର ମିଳୁନଥିବା ବେଳେ ମନକୁ ଏବେ ନାନା ପ୍ରକାର ଦୁଶ୍ଚିନ୍ତା ଚାଲି ଆସୁଛି ପରିବାର ଲୋକଙ୍କର। ଦୁଃସ୍ୱପ୍ନ ଭାବି ଏଡ଼ାଇ ଦେଉଛନ୍ତି ପରିବାର ଲୋକେ। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner,